ଆପଣମାନଙ୍କୁ ସଚେତନତା ଦିଦିକୁ ଦେଖିକି ସମସ୍ତେ ଧୁଅନ୍ତୁ ଭଲରେ, ଏମିତି ଘଷିକି ହାତ ଧୁଅନ୍ତୁ।
ଦେଖ, ମୁଁ କେମିତିକା ଧୋଉଛି, ଏମିତିକା ଧୁଆ ହେଲା। ଏକ, ଦୁଇ।
ଅଛନ୍ତି, ତାଙ୍କୁ କହିଛି, ରିକ୍ୱେଷ୍ଟ କରିଛି ଆଉ ଲେଟର୍ ବି ଦେଇଛି ଯେ ସବୁ ଯେକୌଣସି ଜନଗହଳି ସ୍ଥାନରେ ହାଟ ହେଉଛି, ସେ ହାଟ ଗୁଡ଼ାକ ୱିକଲି।
ନମସ୍କାର ବନ୍ଧୁମାନେ, ଆଜି ଏହି ସଚେତନତା ବାର୍ତ୍ତା ନେଇ ପୁଣି ଗୋଟେ ଗାଁକୁ ଆସିଛି। ଏଇ ଗାଁଟା ହେଉଛି ଝୁନକିପାରା ଗାଁ। ଏ ଗାଁରେ ଚାଲନ୍ତୁ ଆଜି ବୁଝିବା। ଆମେ ଆସିଛୁ ଅଙ୍ଗନବାଡ଼ି ଘରେ, ଅଙ୍ଗନବାଡ଼ି ଦିଦିଙ୍କ ପାଖରେ ଆସିଛୁ। ଆସନ୍ତୁ ତାଙ୍କୁ ଆମେ ପଚାରି ବୁଝିବା, ତାଙ୍କେ କ'ଣ ସଚେତନତା ବାର୍ତ୍ତା ଦେଇଛନ୍ତି, ଲୋକମାନଙ୍କୁ କ'ଣ ବୁଝେଇଛନ୍ତି। ଚାଲନ୍ତୁ ତାଙ୍କୁ ଆମେ ପଚାରିଦେବା। ଚାଲନ୍ତୁ ଦିଦିକୁ ପଚାରିବା। ଆଉ ଦିଦି, ଆପଣ କ'ଣ ସଚେତନତା ହେଇଛନ୍ତି? କ'ଣ ଆପଣ ଗାଁର ଲୋକମାନଙ୍କୁ, ପ୍ରସୂତିମାନଙ୍କୁ କ'ଣ ସେମାନଙ୍କୁ ବୁଝାଉଛନ୍ତି? କରୋନା ବିଷୟରେ କ'ଣ ସଚେତନତା ବାର୍ତ୍ତା ଦେଇଛନ୍ତି, ଆମକୁ ଟିକେ କୁହନ୍ତୁ।
ଆଜି କରୋନା ବିଷୟରେ ମା ମାନଙ୍କୁ ହାତ ଧୁଆ ବିଷୟରେ ଆମେ ସଚେତନ କରିଛୁ। ଛଅ ପ୍ରକାର ଯେଉଁ ହାତ ଧୁଆ ଅଛି, ସେଇ ବିଷୟରେ ଆମେ ସେମାନଙ୍କୁ ସତର୍କ କରେଇଦେଲୁ। ଆଉ ମାନେ ମୁହଁକୁ ବାରମ୍ବାର ଧୋଇ ଛୁଇଁବେନି, ପାଟିକୁ ବାରମ୍ବାର ଛୁଇଁବେନି। ଆଉ ଖାସ, ଥଣ୍ଡା, ଜ୍ୱର ଯେଉଁଟା ମାନେ ହେଉଛି ଯାହାକୁ, ସେମାନେ ରୁମାଲ ଧରି ଛିଙ୍କା ଛିଙ୍କି କରିବେ, ଖାସ ଖୁସା କରିବେ। ଆଉ ଯିଏ ମାନେ ଅଛି ବୋଲିକରି ସେମାନେ ଭାବୁଛନ୍ତି, ମାନେ ଡରୁଛନ୍ତି, ତାହେଲେ ସେମାନେ ଡରିବା କିଛି ଲକ୍ଷଣ ନାହିଁ ଏଇଠି, କିଛି ଦରକାର ନାହିଁ ଡରିବାର। ସେଇଟା ଏମିତି ସିଚୁଏସନ୍ ଦେଖିକରି ସେଇ ହେଉଛି, ମାନେ ଖାସ ଥଣ୍ଡା ହେଉଛି, ସେଇଟା ଆମେ ଡରିବା ଦରକାର ନାହିଁ। ଆଉ ମେନ୍ କଥା ହେଲା ଆମେ ହାତ ଧୋଇକରି ପିଲାଙ୍କୁ, ମାଆଙ୍କୁ ଖାଇବା ସମୟରେ ହାତ ଧୋଇବେ, ବାହାରକୁ ଯାଇକି ଆସିଲେ ହାତ ଧୋଇବେ, ଗୋଡ଼ ଧୋଇବେ, ଆଉ ଛଅ ପ୍ରକାର କରି ଧୋଇକି ମା ମାନଙ୍କୁ ସେମାନେ ପିଲାମାନଙ୍କୁ ଖୁଆଖୁଇ।
ଆଉ ଦିଦି, ଆପଣମାନେ କୁହନ୍ତୁ କେମିତି ସଚେତନତା କରୁଛନ୍ତି, କେମିତି କ'ଣ ଆମର ଦିଦି ଅଙ୍ଗନବାଡ଼ି ଦିଦି ସଚେତନତା ଆପଣମାନଙ୍କୁ ବାର୍ତ୍ତା ଦେଉଛନ୍ତି, କ'ଣ କହିବେ ଟିକେ ପଦେ କୁହନ୍ତୁ ତା ବିଷୟରେ। କୁହନ୍ତୁ ଟିକେ କ'ଣ ସଚେତନତା କହିଦିଅ।
Bola san. Mai ni jane ore.
ହିନ୍ଦୀରେ କୁହ, ତମ ଭାଷାରେ କୁହ।
ପିଲାକୁ
କୁହ, ତମ ଭାଷାରେ କେମିତି ଯତ୍ନ ନେଉଛ କ'ଣ କୁହ।
ପିଲାକୁ କେମିତି ଯତ୍ନ ନେଉଛୁ ସେ ବିଷୟରେ କ'ଣ?
तो बोला अब ପିଲା मला हाथ ला धोवाथन, फिर भात देथन, फिर ओला माछी जुमलोला नहीं खवान, खुला जिनिस नहीं खवान, पूड़ी वाला मिक्सचर खवाथन, ठंडा में नहीं बैठारन, ठंडा पानी में नहीं नहान, घाम घाम घूमेला नहीं देन, घर में राखथन।
ଧର ଧର ଧରେ,
ଧୁଅ। କେମିତି ଘଷିକି
କେମିତି ଧୋଇବ?
ସମସ୍ତେ ଧରି ହାତ ଧୋ।
କେମିତି ଧୋଇବେ ଦେଖିଲେ? ଆସନ୍ତୁ ମୁଁ ଦେଖେଇ ଦଉଛି। ଏମିତି ଦି ହାତରେ ଘଷନ୍ତୁ, ପାଣି ଟିକେ ଦେଇକି ନିଅନ୍ତୁ ଦିଦି।
ହଁ, ହେଲା।
ପାଣି ଟିକେ ଏମିତି କରିକି ଦି ହାତରେ ଘଷନ୍ତୁ,
ଧରେ ଧରେ ଧରେ।
ଘଷନ୍ତୁ ଭଲରେ ଦି ହାତ।
ଜାଗା ଧୋଇବେ ଯା। ଏ ଦେହିରେ।
ଆପଣମାନେ 5 6ରୁ ବେଶୀ ଗୋଟେ ଜାଗାରେ ରହିବେନି। ଆଜି ସିନା ମୁଁ ଆପଣମାନଙ୍କୁ ସଚେତନତା ଦିଦିକୁ ଦେଖିକି ସମସ୍ତେ ଧୁଅନ୍ତୁ ଭଲରେ, ଏମିତି ଘଷିକି ହାତ ଧୁଅନ୍ତୁ।
ଦେଖ, ମୁଁ କେମିତିକା ଧୋଉଛି, ଏମିତିକା ଧୁଆ ହେଲା। ଏକ, ଦୁଇ, ହେଲା, ତିନି,
ଚାରି।
ଦେଖନ୍ତୁ।
ଚାରି ନଖ,
सबके।
ପାଞ୍ଚ ଆଙ୍ଗୁଠି ହେଲା। ସବୁ ଆଙ୍ଗୁଠି, ଗୋଟେ ଆଙ୍ଗୁଠି କରିକି ଗୋଟେ ଆଙ୍ଗୁଠି ଛାଡ଼ିବନି ଆଙ୍ଗୁଠି। ତାହେଲେ ସବୁ କୁହୁଣି ପଟେ, ଏତିକି ପଟେ ସବୁ ଧୋଇବ। ସବୁ ପିଲାମାନଙ୍କୁ ଏମିତିକା ଧୁଏଇବ ଆଉ ଭାତ ଖାଇବ।
ହଁ,
ହଁ।
ସମସ୍ତେ ଧୁଅନ୍ତୁ, ଭଲରେ ଧୁଅନ୍ତୁ।
ସମସ୍ତେ ଭଲରେ ଧୁଅ।
ଆମେ ସୁସ୍ଥ ରହିବା, ଦେଶକୁ ସୁସ୍ଥ ରଖିବା, ସମାଜକୁ ସୁସ୍ଥ ରଖିବା, ହେଲେ କରୋନାଠୁ ଆମେ ଦୂରରେ ରହିବା। ନମସ୍କାର ମ୍ୟାଡ଼ାମ, ଆପଣ କ'ଣ କୁହନ୍ତୁ, ଏଇ ଯେଉଁ କରୋନା ବିଷୟରେ କ'ଣ ଲୋକଙ୍କୁ ସଚେତନତା ବାର୍ତ୍ତା ଦେଇଛନ୍ତି ଆଉ କ'ଣ ଲୋକଙ୍କୁ କେମିତି ସଚେତନତା କରୁଛନ୍ତି?
ମୁଁ ଦୋକାନ ବଜାରରେ ସମସ୍ତଙ୍କୁ ଯେକୌଣସି ଜାଗାରେ ୱିକଲି ବଜାର ଅଛି, ସେ ବଜାର ମାନଙ୍କରେ ସମସ୍ତଙ୍କୁ ବନ୍ଦ କରିଦେଇଛି। GPO ଆମର ଯିଏ ରାଇଘରରେ ଅଛନ୍ତି, ତାଙ୍କୁ କହିଛି, ରିକ୍ୱେଷ୍ଟ କରିଛି ଆଉ ଲେଟର୍ ବି ଦେଇଛି ଯେ ସବୁ ଯେକୌଣସି ଜନଗହଳି ସ୍ଥାନରେ ହାଟ ହେଉଛି, ସେ ହାଟ ଗୁଡ଼ାକ ୱିକଲି ହାଟ ଆମର ଯୋଡ଼ିଙ୍ଗାରେ ହେଲା, ଗୁରୁସିଙ୍ଗାରେ ହେଲା, ଆଉ ବୋନାରେ ବି, ହାତୀଗାଁରେ ଆଜି ଥିଲା, ଆସନ୍ତାକାଲି ରବିବାର ରାଇଘରରେ ଅଛି, କୁମୁଲିରେ ଅଛି, ସେଗୁଡ଼ାକ ସବୁ ବନ୍ଦ କରିବା ପାଇଁ ବ୍ୟବସ୍ଥା କରିଛି। ଆଜି ସବୁ ମନ୍ଦିର, ମସଜିଦ୍, ଚର୍ଚ୍ଚ ସେମାନଙ୍କୁ ଯେଉଁମାନେ ରକ୍ଷକ ଅଛନ୍ତି ସେମାନଙ୍କୁ ସବୁ ଡାକିକି ମିଟିଂ ଗୋଟେ କରି ସଚେତନତା କରେଇଛି ଯେ ମନ୍ଦିରର ପୂଜକ ଛଡ଼ା କୌଣସି ଭକ୍ତ ଯାଇପାରିବେ ନାହିଁ। ଆଉ ସେମାନଙ୍କୁ ବି ରିକ୍ୱେଷ୍ଟ କରିଛି ସମସ୍ତେ ଉଚିତ ପଦକ୍ଷେପ ନେବେ, ଯେହେତୁ ଏଇଟା ବିଶ୍ୱବ୍ୟାପୀ ଚିନ୍ତାର ବିଷୟ ଗୋଟେ ହେଇଯାଇଛି। ଆଉ ହୋଟେଲମାନଙ୍କୁ ବି କହିଛି, ଯଦି ହୋଟେଲ ଖୋଲିବେ 7 ଜଣରୁ ଅଧିକାକୁ ହୋଟେଲରେ ଏକା ସାଙ୍ଗରେ ଖାଇବା ପାଇଁ ନ ଦେଇକି ଟିକେ ଟିକେ ଡିଷ୍ଟାନ୍ସରେ ବସେଇବେ ଆଉ ଗହଳି କରେଇବେନି, ଅଧା ଅଧା ଲୋକଙ୍କୁ ନେଇକି ଖାଇବାକୁ ଦେବେ। ଲଜିଂଟାକୁ ଆଜିଠାରୁ ସବୁ ଟୋଟାଲ୍ ବନ୍ଦ କରିଦେଇଛି, ରାଇଘର ଯେଉଁ ଲଜିଂ ଥିଲା।
ଆଉ ଯେଉଁମାନେ ଥାନାକୁ ଆସୁଛନ୍ତି, ବିଶେଷ କରି ଯେକୌଣସି ଲୋକ ଥାନାକୁ ଆସିଲେ ଆଗ ହ୍ୟାଣ୍ଡ ୱାଶ୍ରେ ହାତ ଧୋଇବେ, ଥାନାରେ ଏଣ୍ଟ୍ରି କରିବେ। ଥାନାର ଉପର ମହଲାରେ ବି କ୍ୱାରେଣ୍ଟାଇନ୍ ହଲ୍ କରିଛି, ଯେଉଁଟାକି ଆମର ପୋଲିସ ପର୍ସନାଲ୍ କିମ୍ବା ତାଙ୍କ ଫ୍ୟାମିଲି ଯଦି ଇଫେକ୍ଟେଡ଼ ହୁଅନ୍ତି ସେଇ ଜୀବାଣୁ ଦ୍ୱାରା, ତାହେଲେ କ୍ୱାରେଣ୍ଟାଇନ୍ ହଲ୍ରେ ତାଙ୍କୁ ଆମେ ରଖିବା ବ୍ୟବସ୍ଥା ବି କରିଛୁ।
ଥାନାରେ ଏଣ୍ଟ୍ରି ଆମେ ବି ଦେଖିଲୁ। ଥାନାରେ ଏଣ୍ଟ୍ରି ହେବା ଫାଷ୍ଟ ଗେଟ୍ରେ ହ୍ୟାଣ୍ଡ ୱାଶ୍ ଆଉ ଗୋଟେ ବାଲ୍ଟି ପାଣି ରଖାହେଇଛି। ଯିଏ ବି ଥାନାରେ ପ୍ରବେଶ କରୁଛନ୍ତି, ହାତ ଧୋଇକି ଥାନାରେ ପ୍ରବେଶ କରୁଛନ୍ତି। ହଉ, ଦେଖିଲେ ଆପଣମାନେ କେମିତି ସଚେତନତା। ଆପଣମାନେ ସଚେତନ ହୁଅନ୍ତୁ, ଦେଶ ସଚେତନ ରହିବ ଆଉ ଏ କରୋନାରୁ ଆମେ ମୁକାବିଲା କରିପାରିବା। ରହିଲି, ନମସ୍କାର।